ମହାଲକ୍ଷ୍ମୀ ପୂଜା ପାଇଁ ଶୁଭ ଖୁଣ୍ଟି ସ୍ଥାପନ। ରାୟଗଡା ଜିଲ୍ଲାର ମୁନିଗୁଡା ପାଇକ ସାହି ଲକ୍ଷ୍ମୀପୂଜା ପଡ଼ିଆରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ମହାଲକ୍ଷ୍ମୀ ପୂଜା ପାଇଁ ଶୁଭଖୁଣ୍ଟି ସ୍ଥାପନ ସହ ପୂଜା କମିଟି ଗଠିତ ହୋଇଯାଇଛି। ପଣ୍ଡିତ ଜଗବନ୍ଧୁ ପଣ୍ଡା, ସହାୟକ ପୁରୋହିତ ନିକୁଞ୍ଜ ମହାପାତ୍ର, ବାବୁନି ତ୍ରିପାଠୀଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ମା ଜଗତଜନନୀଙ୍କ ପୂଜା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଏହି କର୍ମରେ ସ୍ଥାନୀୟ ବାସିନ୍ଦା ଅରକ୍ଷିତ ମର୍ଥା କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପୂଜା କମିଟି ଗଠନ ପାଇଁ ଏକ ବୈଠକର ଆୟୋଜନ କରାଯାଇଥିଲା। ସର୍ବସମ୍ମତି କ୍ରମେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲଗାତାର ୨୩ ବର୍ଷ ପାଇଁ ସଭାପତି ଦାୟିତ୍ୱରେ ପୂର୍ଣ୍ଣଚନ୍ଦ୍ର ଗୌଡ଼ ମନୋନୀତ ହୋଇଥିବା ବେଳେ ଉପସଭାପତି ରୂପେ ସମ୍ବାର କୁମ୍ବୁରୁକା, ସମ୍ପାଦକ ରମାକାନ୍ତ ମର୍ଥା, କୋଷାଧ୍ୟକ୍ଷ ରମେଶ ପ୍ରଧାନ ମନୋନୀତ ହୋଇଥିଲେ। ସେହିପରି ଉପଦେଷ୍ଟା ମଣ୍ଡଳୀରେ ରତନଲାଲ ଜେନ, ଚନ୍ଦ୍ରପାଣି ମର୍ଥା, ଅନିଲ ତାରିଣୀ, ଅନିଲ ସାହୁ ପ୍ରମୁଖ ମନୋନୀତ ହୋଇଥିଲେ। ଏହି ପୂଜା ଆଗାମୀ ଡିସେମ୍ବର ୫ ତାରିଖରୁ ଆରମ୍ଭ ହୋଇ ଡିସେମ୍ବର ୧୫ ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ଆକର୍ଷଣୀୟ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମିନାବଜାର, ବିଭିନ୍ନ ପ୍ରକାର ଦୋଳି ଖେଳର ବ୍ୟବସ୍ଥା ଅଛି ବୋଲି ପୂଜା କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ଜଣାଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।